ଉତ୍ତରପ୍ରଦେଶ ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ନୂଆ ମୋଡ଼। ମାମଲାର ସିବିଆଇ ତଦନ୍ତ କରିବା ନେଇ ହୋଇଥିବା ଆବେଦନର ଶୁଣାଣି କରିବାକୁ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ଉନ୍ନାଓ ମାମଲାର ସିବିଆଇ ତଦନ୍ତ ହେବ କି ନାହିଁ ଆସନ୍ତା ସପ୍ତାହରେ ଶୁଣାଣି ହେବ। ଉନ୍ନାଓ ଗଣଦୁଷ୍କର୍ମ ମାମଲାର ଶୀଘ୍ର ଶୁଣାଣି କରିବାକୁ ଦାବି କରିଥିଲେ ଆବେଦନକାରୀ ଏମ୍ଏଲ୍ ଶର୍ମା। ଏହାସହ ମାମଲାର ଚାଲିଥିବା ସିବିଆଇ ତଦନ୍ତ କୋର୍ଟଙ୍କ ତଦାରଖରେ କରିବାକୁ ସେ ଆବେଦନରେ ଉଲ୍ଲେଖ କରିଛନ୍ତି। ପୀଡ଼ିତାଙ୍କୁ କ୍ଷତିପୂରଣ ସହ ପୀଡ଼ିତା ଏବଂ ତାଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଆବେଦନରେ ଉଲ୍ଲେଖ କରିଛନ୍ତି। ଗତ ସୋମବାର ପୀଡ଼ିତାଙ୍କ ବାପାଙ୍କ ମୃତ୍ୟୁ ପୋଲିସ ନିର୍ଯାତନାରୁ ହୋଇଥିବା ଅଭିଯୋଗ କରିଛନ୍ତି ଆବେଦନକାରୀ। ଏଥିଲାଗି ମାମଲାର ସିବିଆଇ ତଦନ୍ତ ସେ ଦାବି କରିଥିଲେ।
बोले तुमको मुख्यमंत्री जी से मिलाया जाएगा कल। कल से मुझे इसी होटल में बंद कर रखा है, बाहर जाने नहीं दे रहे हैं सर। जब वादा किया, मैं बोल रही हूँ मुझे न्याय चाहिए, तो मुझे क्यों बार बार माफी के लिए दबाव डाला जा रहा है? माफी जाके हम क्या करेंगे? हमारे एक चाचा बचे, उनको भी मरवा डालें।
ସେପଟେ ଏହି ମାମଲାରେ ଆମିକସ୍ କ୍ୟୁରିରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଉତ୍ତରପ୍ରଦେଶ ଆଲାହାବାଦ ହାଇକୋର୍ଟ। ବିଜେପି ବିଧାୟକ କୁଲଦୀପ ସେଙ୍ଗର ଓ ତାଙ୍କ ଭାଇଙ୍କ ବିରୋଧରେ ଏହି ଗଣଦୁଷ୍କର୍ମ ମାମଲା ରହିଛି। କିଛି ଦିନ ତଳେ ନ୍ୟାୟ ଦାବି କରି ପୀଡ଼ିତା ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନିକଟକୁ ଯାଇଥିଲେ ଏବଂ ଆତ୍ମହତ୍ୟା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ।
जिससे भी आवश्यकता पड़ेगी, सबसे पूछताछ भी होगी और सब कार्रवाई भी होगी।
एसआईटी की रिपोर्ट आज शाम तक।
कानून इंटरिम रिपोर्ट हम शाम को सबमिट करेंगे। हम यहाँ पर भी उनकी सुरक्षा करने में सक्षम हैं, यहाँ पर भी उनकी सुरक्षा की जाएगी। अगर वो उन्नाव रहना चाहते हैं तो उन्नाव में सुरक्षा की जाएगी, अगर वो दिल्ली रहना चाहते हैं तो वहाँ पर सुरक्षा की जाएगी। ये निर्णय उनका है कि वो कहाँ रहना चाहते हैं।
ସେପଟେ ଅଭିଯୁକ୍ତ ବିଧାୟକ କୁଲଦୀପ ସେଙ୍ଗରଙ୍କ ପତ୍ନୀ ସଙ୍ଗୀତା ସେଙ୍ଗର ଡିଜିପି ଓପି ସିଂଙ୍କୁ ଭେଟିଛନ୍ତି। ଡିଜିପିଙ୍କୁ ସ୍ୱାମୀଙ୍କ ପାଇଁ ସେ ନ୍ୟାୟ ମାଗିଥିବା କଥା ସଙ୍ଗୀତା ସେଙ୍ଗର କହିଛନ୍ତି। ତାଙ୍କ ସ୍ୱାମୀ ନିର୍ଦ୍ଦୋଷ ଏବଂ ତାଙ୍କୁ ଜାଣିଶୁଣି ଏହି ମାମଲାରେ ଫସାଯାଉଥିବା କଥା ମଧ୍ୟ ସେ କହିଛନ୍ତି। ସୁପ୍ରିମକୋର୍ଟରେ ଖଣ୍ଡପୀଠ ଗଠନ ଏବଂ ମାମଲା ବଣ୍ଟନକୁ ନେଇ ଦାଏର ହୋଇଥିବା ଆବେଦନ ଖାରଜ ହୋଇଛି। ସୁପ୍ରିମକୋର୍ଟରେ ଆଜି ଏନେଇ ଶୁଣାଣି ହୋଇଛି, ଯେଉଁଥିରେ କଡ଼ା ଭାଷାରେ ଆବେଦନକୁ ଭର୍ତ୍ସନା କରିଛନ୍ତି କୋର୍ଟ। ପ୍ରଧାନ ବିଚାରପତିଙ୍କ କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ ପ୍ରକାଶ କରାଯାଇ ନପାରେ। ବିଚାରପତିଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ସ୍ୱତନ୍ତ୍ର। କେଉଁ ମାମଲା କେଉଁ ବେଞ୍ଚ ଶୁଣାଣି କରିବ ତାହା କେବଳ ପ୍ରଧାନ ବିଚାରପତି ହିଁ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। କେବଳ ଆଶଙ୍କା ଯୋଗୁଁ କୋର୍ଟଙ୍କ ପାରଦର୍ଶିତା ଉପରେ ପ୍ରଶ୍ନ ଉଠାଯିବା ଉଚିତ ନୁହେଁ। ସମ୍ବିଧାନରେ ଉଦ୍ଦିଷ୍ଟ ସମସ୍ତ ନିୟମାବଳୀକୁ କୋର୍ଟ ଅନୁସରଣ କରୁଛନ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟ।
अपने चहेते बेंचेस में, चाहे जूनियर जजेस के बेंचेस में भेज रहे हैं और इस पावर का रेगुलेशन होना चाहिए रूल्स के द्वारा और सीनियर जजेस के कोलिजियम के द्वारा। और उसमें चीफ जस्टिस को पार्टी भी बनाया गया और उसमें यह भी बोला गया कि इसकी चीफ जस्टिस इसकी सुनवाई नहीं कर सकते क्योंकि वो खुद पार्टी हैं और उन्हीं के पावर का सवाल है और उसमें बेंच भी नहीं डिसाइड कर सकते। उस पिटिशन को तो नंबर ही नहीं किया गया और मंडे को एक कोई दूसरी पिटिशन को उठाकर चीफ जस्टिस के सामने लिस्ट कर दिया गया और उसको उसकी 2 मिनट सुनवाई होकर उसमें जजमेंट भी रिजर्व हो गया और आज उसमें जजमेंट दिया चीफ जस्टिस ने और एक फ्यूचर चीफ जस्टिस उस बेंच में थे कि भाई चीफ जस्टिस की पावर को तो क्वेश्चन किया ही नहीं जा सकता, जो क्वेश्चन करेगा वो स्कैंडलस होगा और उस पिटिशन को डिसमिस कर दिया।
ସର୍ବୋଚ୍ଚ ଅଦାଲତର ମାମଲା ବଣ୍ଟନ ଏବଂ ପ୍ରଧାନ ବିଚାରପତିଙ୍କ ଦ୍ୱାରା ଖଣ୍ଡପୀଠ ଗଠନକୁ ନେଇ ଅଦାଲତରେ ଦାୟର ହୋଇଥିଲା ଜନସ୍ୱାର୍ଥ ମାମଲା। ସୁପ୍ରିମକୋର୍ଟରେ 4 ବରିଷ୍ଠ ବିଚାରପତିଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଏନେଇ ଦାଖଲ ହୋଇଥିଲା ଆବେଦନ। ପ୍ରଧାନ ବିଚାରପତିଙ୍କ କାର୍ଯ୍ୟଶୈଳୀକୁ ନେଇ ଜନସ୍ୱାର୍ଥ ମାମଲାରେ ଆପତ୍ତି ଉଠାଯାଇଥିଲା। ଜାମ୍ମୁ ଓ କାଶ୍ମୀରର କୁଲଗାମରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସେନାର ଜଣେ ଯବାନ ଶହୀଦ ହୋଇଥିବା ବେଳେ ଜଣେ ସାଧାରଣ ନାଗରିକ ନିହତ ହୋଇଛନ୍ତି। ଜଣେ ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। କୁଲଗାମର ଖୁଡୱାନି ଅଞ୍ଚଳରେ 2ରୁ 3 ଆତଙ୍କବାଦୀ ଲୁଚି ରହିଥିବା ସୂଚନା ପରେ ସୁରକ୍ଷାକର୍ମୀ ଓ ପୋଲିସ ପକ୍ଷରୁ ଜଏଣ୍ଟ ସର୍ଚ୍ଚ ଅପରେସନ କରାଯାଇଥିଲା। ତେବେ ଏନକାଉଣ୍ଟରକୁ ବିରୋଧ କରି କିଛି ପ୍ରଦର୍ଶନକାରୀ ସୁରକ୍ଷାକର୍ମୀଙ୍କ ଉପରକୁ ଢେଲା ମାଡ଼ କରିଥିଲେ, ଯାହାଫଳରେ ଏନକାଉଣ୍ଟରରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଏବେ ବି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସାମ୍ବାଦିକଙ୍କୁ ପୁଣି ଥରେ ଆକ୍ରମଣ। ଘଟଣା ଘଟିଛି ବିହାର ବେଗୁସରାଇ ଅଞ୍ଚଳରେ। ସେ ରିପୋର୍ଟିଂ କରୁଥିବା ସମୟରେ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ବେଗୁସରାଇ ଅଞ୍ଚଳରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଚାଲିଥିବା ସମୟରେ ସେ ରିପୋର୍ଟିଂ କରୁଥିଲେ। ଆହତ ହୋଇଥିବା ସାମ୍ବାଦିକଙ୍କ ନାଁ ସନ୍ଦୀପ କୁମାର। ସେପଟେ ଦିନକୁ ଦିନ ସାମ୍ବାଦିକଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ଗୋଟିଏ ବର୍ଷ ମଧ୍ୟରେ ତ୍ରିପୁରା, ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକ ପରେ ଏବେ ବିହାରରେ ସାମ୍ବାଦିକଙ୍କୁ ଆକ୍ରମଣ ହୋଇଛି। ବଦଳିବେ ବିଶ୍ୱ ହିନ୍ଦୁ ପରିଷଦ ମୁଖ୍ୟ।
ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରବୀଣ ତୋଗାଡ଼ିଆ ଏବଂ ଅଧ୍ୟକ୍ଷ ରାଘବ ରେଡ୍ଡୀଙ୍କ ସ୍ଥାନରେ ନୂଆ କର୍ମକର୍ତ୍ତାଙ୍କୁ ନିଯୁକ୍ତି କରାଯିବ। ଆସନ୍ତା 14 ତାରିଖରେ ହେବାକୁ ଥିବା ବିଶ୍ୱ ହିନ୍ଦୁ ପରିଷଦର ବୈଠକରେ ଦୁଇ ଜଣଙ୍କୁ ତାଙ୍କ ପଦରୁ ହଟାଯିବା ସମ୍ଭାବନା ରହିଛି। ଅଧ୍ୟକ୍ଷ ରାଘବ ରେଡ୍ଡୀଙ୍କ କାର୍ଯ୍ୟକାଳ ଡିସେମ୍ବର ମାସରୁ ସରିଯାଇଥିବା ବେଳେ ତାଙ୍କ ସ୍ଥାନରେ ନୂଆ ଅଧ୍ୟକ୍ଷ ନିଯୁକ୍ତ କରାଯାଇନଥିଲା। ଗତ ମାସରେ ନାଗପୁରରେ ସଂଘ ପକ୍ଷରୁ ହୋଇଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ଦୁଇ ଜଣଙ୍କୁ ପଦ ଛାଡ଼ିବା ପାଇଁ ସଂଘ କହିଥିବା ଜଣାପଡ଼ିଛି। ତାଙ୍କ ସ୍ଥାନରେ ଆର୍ଏସ୍ଏସ୍ର ବିଶ୍ୱସ୍ତ କର୍ମକର୍ତ୍ତାଙ୍କୁ ନିଯୁକ୍ତ କରାଯାଇପାରେ। ଫେସବୁକ୍ରେ ଡାଟା ଲିକ୍ ଘଟଣାକୁ ନେଇ କ୍ଷମା ପ୍ରାର୍ଥନା କରିଛନ୍ତି ମାର୍କ ଜୁକରବର୍ଗ। ଫେସବୁକ୍ର ପ୍ରତିଷ୍ଠାତା ଜୁକରବର୍ଗ ଆମେରିକା ସିନେଟ୍ରେ ଉପସ୍ଥିତ ହୋଇ କ୍ଷମା ମାଗିଛନ୍ତି। ଏହାସହ ଫେସବୁକ୍ରୁ ଡାଟା ଲିକ୍ ଘଟଣାକୁ ସ୍ୱୀକାର କରିଛନ୍ତି ସେ। ଆମେରିକା ସିନେଟ୍ରେ ଜୁକରବର୍ଗଙ୍କୁ ହାଜର ହେବା ପାଇଁ ନୋଟିସ୍ ହୋଇଥିଲା। ତେବେ ଖୋଦ୍ ଜୁକରବର୍ଗ ହାଜର ହୋଇ ସମସ୍ତ ଅଭିଯୋଗକୁ ସ୍ୱୀକାର କରିବା ସହ ଆଗାମୀ ଦିନରେ ଭୁଲ ଦୋହରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
When we first contacted Cambridge Analytica, they told us that they had deleted the data. About a month ago, we heard new reports that suggested that wasn't true. And now we're working with governments in the US, the UK, and around the world to do a full audit of what they've done and to make sure they get rid of any data they may still have. I realize the issues we're talking about today aren't just issues for Facebook and our community. They're issues and challenges for all of us as Americans.
ଭାରତରେ ହେବାକୁ ଥିବା ଆଗାମୀ ନିର୍ବାଚନରେ ସ୍ୱଚ୍ଛତା ବଜାୟ ରଖିବ ଫେସବୁକ୍ ବୋଲି କହିଛନ୍ତି ଜୁକରବର୍ଗ। 2014 ନିର୍ବାଚନ ଏବଂ ଏହା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ କେମ୍ବ୍ରିଜ୍ ଆନାଲିଟିକା କମ୍ପାନୀ ସହାୟତାରେ ଫେସବୁକ୍ରୁ ଡାଟା ହାତେଇଥିଲେ, ଯାହା ନିର୍ବାଚନ ଫଳାଫଳ ଉପରେ ପଡ଼ିଥିଲା ବୋଲି ଅଭିଯୋଗ ହୋଇଥିଲା, ଯାହାକୁ ନେଇ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଆରୋପ ପ୍ରତ୍ୟାରୋପ ହୋଇଛି। ଘଟଣାକୁ ନେଇ ଭାରତ ସରକାର ଫେସବୁକ୍କୁ ନୋଟିସ୍ ମଧ୍ୟ କରିଛନ୍ତି। ସିରିଆରେ ରାସାୟନିକ ଅସ୍ତ୍ର ଆକ୍ରମଣ ପରେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଆଶଙ୍କା ସୃଷ୍ଟି ହୋଇଛି। ରୁଷ ଓ ପାଶ୍ଚାତ୍ୟ ଦେଶଗୁଡ଼ିକ ମୁହାଁମୁହିଁ ହେବାକୁ ଯାଉଛନ୍ତି। ସିରିଆକୁ ସମର୍ଥନ କରୁଥିବା ରୁଷ ଓ ଇରାନ ଉପରେ କ୍ଷୁବ୍ଧ ହୋଇଛି ଆମେରିକା। ଏହି ତିନି ଦେଶକୁ ବଡ଼ ମୂଲ୍ୟ ଦେବାକୁ ପଡ଼ିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ସେ ତାଙ୍କ ଲାଟିନ୍ ଆମେରିକା ଗସ୍ତ ବାତିଲ କରିଛନ୍ତି। ସେ ୱାଶିଂଟନରେ ରହି ସିରିଆ ସ୍ଥିତି ଉପରେ ନଜର ରଖିବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଏହାସହ ସେ ବ୍ରିଟେନ ପ୍ରଧାନମନ୍ତ୍ରୀ ଥେରେସାଙ୍କ ସହ ଆଲୋଚନା କରିଛନ୍ତି। ଆମେରିକାକୁ ସମର୍ଥନ କରି ବ୍ରିଟେନ ନିଜ ସେନାବାହିନୀକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି। ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଲେ ପରିଣାମ ଭୟଙ୍କର ହେବ ବୋଲି ରୁଷ ବି ଧମକ ଦେଇଛି। ସେପଟେ ଗ୍ଲୋବାଲ କେମିକାଲ ୱିପନ୍ସ ୱାଚଡଗ୍ ଏକ ତଥ୍ୟ ଅନୁସନ୍ଧାନକାରୀ ଟିମ୍ ସିରିଆ ପଠାଇବ ବୋଲି କହିଛି। ବିଦ୍ରୋହୀଙ୍କୁ ଦମନ କରିବାକୁ ଯାଇ ସିରିଆର ଡୌମା ସହରରେ ରାସାୟନିକ ଅସ୍ତ୍ର ପ୍ରୟୋଗ କରାଯାଉଛି। ଏଥିରେ ଶତାଧିକ ପ୍ରାଣ ହରାଇଥିବା ବେଳେ 300ରୁ ଅଧିକ ଆହତ ହୋଇଛନ୍ତି।
ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସପ୍ତମ ଦିନରେ ଓମ୍ ମିଥରୱାଲ 50 ମିଟର ପିସ୍ତଲ ଇଭେଣ୍ଟରେ ବ୍ରୋଞ୍ଜ ପଦକ ପାଇଛନ୍ତି। ପୂର୍ବରୁ ମିଥରୱାଲ 10 ମିଟର ଏୟାର ପିସ୍ତଲରେ ବ୍ରୋଞ୍ଜ ପଦକ ପାଇଥିଲେ। ସେ 201.1 ପଏଣ୍ଟ ହାସଲ କରି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଅନ୍ୟପକ୍ଷରେ 10 ମିଟର ଏୟାର ପିସ୍ତଲରେ ସ୍ୱର୍ଣ୍ଣ ପଦକ ଜିତିଥିବା ଜିତୁ ରାୟ ନିରାଶ କରିଛନ୍ତି। ଫାଇନାଲରେ ଜିତୁ ରାୟ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ବକ୍ସିଂରେ ମେରିକମ୍ ଏବଂ ସରିତା ଦେବୀ ଆଜି ରିଙ୍ଗକୁ ଓହ୍ଲାଇବେ। ମେରିକମ୍ 48 କେଜି ବର୍ଗରେ ଫାଇନାଲକୁ ପହଞ୍ଚି ପଦକ ନିଶ୍ଚିତ କରିଛନ୍ତି। ସେ ଶ୍ରୀଲଙ୍କା ପ୍ରତିଦ୍ୱନ୍ଦ୍ୱୀକୁ 5-0ରେ ହରାଇ ଫାଇନାଲରେ ପ୍ରବେଶ କରିଛନ୍ତି। ପ୍ରଥମ ଥର ବିଶ୍ୱ ବ୍ୟାଡମିଣ୍ଟନ ତାଲିକାରେ 1 ନମ୍ବର ସ୍ଥାନ ହାସଲ କରିବେ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି କିଦାମ୍ବି ଶ୍ରୀକାନ୍ତ। ପ୍ରଥମ ଭାରତୀୟ ଖେଳାଳି ଭାବେ ସେ ଏହି ସ୍ଥାନ ହାସଲ କରିବେ। ବର୍ତ୍ତମାନ 7600 895 ପଏଣ୍ଟ ହାସଲ କରି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ନିଶ୍ଚିତ କଲେ ଶ୍ରୀକାନ୍ତ ଆକ୍ସେଲ ସେନ୍କୁ ହରାଇ ପ୍ରଥମ ସ୍ଥାନ ହାସଲ କରିବେ। ଲଗାତାର ଭାବେ ଶ୍ରୀକାନ୍ତ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଆସନ୍ତାକାଲି ବିଶ୍ୱ ବ୍ୟାଡମିଣ୍ଟନ ରାଙ୍କିଙ୍ଗ ପ୍ରକାଶ ପାଇବ। ଆକ୍ସେଲ ସେନ୍ ବର୍ତ୍ତମାନ ବିଶ୍ୱ ଚାମ୍ପିୟନ ରହିଛନ୍ତି। ତେବେ ଦୀର୍ଘ ଦିନ ଧରି ଆହତ କାରଣରୁ ମ୍ୟାଚ୍ ଖେଳୁନଥିବାରୁ ତାଙ୍କର 1600ରୁ ଅଧିକ ପଏଣ୍ଟ ହ୍ରାସ ହେବ। ତେବେ ସେ ବର୍ତ୍ତମାନ 7700 130 ପଏଣ୍ଟ ପାଇ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଫଳରେ ଶ୍ରୀକାନ୍ତ ବିଶ୍ୱ ବ୍ୟାଡମିଣ୍ଟନ ରାଙ୍କିଙ୍ଗର ପ୍ରଥମ ସ୍ଥାନକୁ ଉତ୍ତୀର୍ଣ୍ଣ ହେବା ନିଶ୍ଚିତ ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ସୁପର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ ମୋହନ ବାଗାନ ଏବଂ ଲାଜଙ୍ଗ ଶିଲଙ୍ଗ ମଧ୍ୟରେ ଖେଳାଯିବ। ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ମୋହନ ବାଗାନ 2-1 ଗୋଲରେ ଚର୍ଚିଲ ବ୍ରଦର୍ସକୁ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲା। ସେହିପରି ଶିଲଙ୍ଗ ଲାଜଙ୍ଗ ମଧ୍ୟ ପ୍ରି କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ 2-3 ଗୋଲରେ ପୁଣେ ସିଟି ଏଫ୍ସିକୁ ହରାଇ କ୍ୱାର୍ଟରରେ ପ୍ରବେଶ କରିଥିଲା। ଏହି ମ୍ୟାଚ୍ ଜିତି ସେମିଫାଇନାଲ ଖେଳିବା ଆଶାରେ ରହିଛନ୍ତି ଉଭୟ ଦଳ।
I believe in teamwork. Teamwork means we do well in defense, we do well in attack, and plus in some individual players, quality of some individual players like Samila, like Kofi, like Shin, and have some players like Hitim. They are very seniors, hope they perform well.
So about, like coach said, teamwork and hard work in the field. We play to win. Even though we succeed, we believe in ourselves and we equalize. And after we scored 2-2, then we started believing more. So that's what we got, 3-2.
ଆଜି ଆଇପିଏଲ୍ର ପଞ୍ଚମ ଦିନରେ ଦିଲ୍ଲୀ ଡେୟାର ଡେଭିଲ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ। ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଥିବା ଦୁଇ ଦଳ ନିଜର ବିଜୟ ଅଭିଯାନ ଆରମ୍ଭ କରିବେ। ଅଧିନାୟକ ଗୌତମ ଗମ୍ଭୀର, ଶ୍ରେୟସ ଆୟର, ଋଷଭ ପନ୍ତଙ୍କୁ ଦିଲ୍ଲୀ ବ୍ୟାଟିଂ ବିଭାଗ ମଜବୁତ ରହିଛି। ଗତ ମ୍ୟାଚ୍ରେ ବେଞ୍ଚରେ ବସିଥିବା ଭାରତୀୟ ଯୁବ ଖେଳାଳି ପୃଥ୍ୱୀ ଶଙ୍କୁ ସୁଯୋଗ ମିଳିବା ସମ୍ଭାବନା ରହିଛି। ସେପଟେ ରାଜସ୍ଥାନ ରୟାଲ୍ସ ନିଜର ପ୍ରଥମ ବିଜୟ ପାଇଁ ଦିଲ୍ଲୀକୁ ପରାସ୍ତ କରିବା ପାଇଁ ନିଜର ରଣନୀତି ତିଆରି କରିଛି। ବେନ୍ ଷ୍ଟୋକ୍ସ, ବଲ୍ଟର ଏବଂ ରାହାଣେ ଦଳର ବ୍ୟାଟିଂ ବିଭାଗ ସମ୍ଭାଳିବେ। ରାଜସ୍ଥାନ ରୟାଲ୍ସ ଘରୋଇ ପଡ଼ିଆରେ 4 ବର୍ଷ ପରେ ଖେଳିବ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ଧୋନି ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗ। 203 ରନ୍ର ବିଶାଳ ସ୍କୋରକୁ ପିଛା କରି ଚେନ୍ନାଇ 19 ଓଭର 5ଟି ବଲ୍ରୁ ମ୍ୟାଚ୍କୁ ଜିତି ନେଇଛି। କାଲି ମ୍ୟାଚ୍ରେ ସାମ୍ ବିଲିଙ୍ଗସ୍ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରି ମ୍ୟାଚ୍ ଜିତିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେପଟେ 36ଟି ବଲ୍ରୁ 88 ରନ୍ ହାସଲ କରିଥିବା କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟ୍ସମ୍ୟାନ୍ ଆଣ୍ଡ୍ରୁ ରସେଲଙ୍କ ପାରି ବିଫଳ ହୋଇଥିଲା। ସେ ଏହି ଇନିଂସରେ 11ଟି ଛକା ମାରିଥିଲେ। 2ଟି ବିଜୟ ସହ ଚେନ୍ନାଇ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହିଛି।
ଦୀପିକାଙ୍କ ସହ ବିବାହକୁ ନେଇ ପ୍ରଥମ ଥର ମୁହଁ ଖୋଲିଲେ ରଣବୀର ସିଂ। ଏବେ ଦୁଇ ଜଣ ତାଙ୍କ ଫିଲ୍ମ କ୍ୟାରିୟରକୁ ନେଇ ବ୍ୟସ୍ତ ଥିବା କହିଛନ୍ତି ରଣବୀର। ବିବାହ ସମୟ ଆସିଲେ ମୁଁ ନିଜେ ସମସ୍ତଙ୍କୁ କହିବି ବୋଲି ସେ କହିଛନ୍ତି। ଶୁଣିବାକୁ ମିଳୁଛି, ଆସନ୍ତା ସେପ୍ଟେମ୍ବରରୁ ଡିସେମ୍ବର ମଧ୍ୟରେ ଦୁଇ ଜଣଙ୍କ ବିବାହ ହୋଇପାରେ। ଏନେଇ ଦୁଇ ପରିବାର ମଧ୍ୟରେ ସମ୍ମତ ଥିବା ଜଣାପଡ଼ିଛି। ପରଦାକୁ ଆସିବ ଲେଡି ସିଂଘମ। ଜଣେ ଅଭିନେତ୍ରୀଙ୍କୁ ନେଇ ଲେଡି ସିଂଘମ କରିବାକୁ ଯୋଜନା କରୁଥିବା କହିଛନ୍ତି ସିଂଘମ ନିର୍ମାତା ରୋହିତ ସେଟ୍ଟୀ। ଫିଲ୍ମର ସ୍କ୍ରିପ୍ଟିଂରେ କାମ ଚାଲୁଥିବା ବେଳେ ଅଭିନେତ୍ରୀ ଖୋଜା ଚାଲିଛି। ଏହାସହ ସିଂଘମ 3 ପାଇଁ ଯୋଜନା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ଫିଲ୍ମରେ ଅଜୟ ଦେବଗନ ନଜର ଆସିବେ କି ନାହିଁ କିଛି କହିନାହାନ୍ତି ରୋହିତ ସେଟ୍ଟୀ। ଅଜୟ ଏବେ ଅନ୍ୟ ଫିଲ୍ମର ସୁଟିଂରେ ବ୍ୟସ୍ତ ଥିବାରୁ ତାଙ୍କୁ ସିଂଘମ 3ରେ ଦେଖିବାକୁ ମିଳି ନପାରେ ବୋଲି ପରୋକ୍ଷରେ କହିଛନ୍ତି ରୋହିତ। ପୂର୍ବରୁ ପ୍ରଥମ ଦୁଇଟି ଫିଲ୍ମରେ ନଜର ଆସିଥିଲେ ଅଜୟ ଦେବଗନ।
ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ଅଚଳ। ତେବେ ଆଜି ବିରୋଧୀ ନୁହନ୍ତି, ବରଂ ଶାସକ ଦଳର ସଭ୍ୟଙ୍କ ନାରାବାଜି ଯୋଗୁଁ ଅଚଳ ହୋଇଗଲା ପ୍ରଶ୍ନକାଳ। ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ମହାନଦୀ ପ୍ରସଙ୍ଗରେ ଶାସକ ଦଳର ସଦସ୍ୟମାନେ ନିଜ ନିଜ ଆସନରେ ଛିଡ଼ା ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଉତ୍ତର ରଖୁଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନଥିଲା। ଫଳରେ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି।
ରକ୍ଷକ ଯଦି ଭକ୍ଷକ ହୁଏ, ଗୁହାରି କରିବି କାହାକୁ? ସରକାରୀ ଦଳ ଏବଂ ସରକାରଙ୍କର ଦାୟିତ୍ୱ ହେଲା ଗୃହକୁ ଚଳାଇବା ପାଇଁ। ସେ ଗୃହକୁ ଅଚଳ କଲେ। ମୋତେ ବୋଧ ହୁଏ ଆଗାମୀ ଦିନ ପାଇଁ ପ୍ରସ୍ତୁତ କରୁଛନ୍ତି ନିଜକୁ ବିରୋଧୀ ଦଳରେ ବସିବା ପାଇଁ। ମହାନଦୀ ପ୍ରସଙ୍ଗ ତ ନିଶ୍ଚିତ ଭାବରେ ରାଜ୍ୟ ସ୍ୱାର୍ଥ, ସେଥିରେ କିଏ ଦ୍ୱିମତ ନାହିଁ। କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହେଁ, ସର୍ବଦଳୀୟ ବୈଠକ ପରେ ଗୃହ କମିଟି କରାଗଲା। ଗୃହ କମିଟିର ଅଧ୍ୟକ୍ଷ ରହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ଗୃହ କମିଟିର ଅଧ୍ୟକ୍ଷ ରହିଲେ ମାନ୍ୟବର ବାଚସ୍ପତି। ସେ ଗୃହ କମିଟି ଦିନିଟିଏ ବି କାହିଁକି ଡକାଗଲା ନାହିଁ?
ଟ୍ରିବ୍ୟୁନାଲରେ ରାଜ୍ୟ ସରକାର ସମସ୍ତ ତଥ୍ୟ ଉପସ୍ଥାପନ କରିବାର ଆବଶ୍ୟକତା ଅଛି ଏବଂ ସମସ୍ତ ତଥ୍ୟ ଉପସ୍ଥାପନ କରି ଟ୍ରିବ୍ୟୁନାଲରେ ଆବେଦନ କଲେ ରାଜ୍ୟ ସରକାର ତାର ହକ୍ ପାଇବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଟ୍ରିବ୍ୟୁନାଲରେ ରାଜ୍ୟ ସରକାର କିମ୍ବା ବିଧାନସଭାରେ, ଆମେ ତ ଚାହୁଁଛୁ ବିଧାନସଭାରେ ପୁଣି ଥରେ ମହାନଦୀ ପ୍ରସଙ୍ଗରେ ଆଲୋଚନା କର, ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ନ କରି ଆମେ କହିଥିଲୁ ଶ୍ୱେତପତ୍ର ପ୍ରକାଶ କର, ଶ୍ୱେତପତ୍ର ପ୍ରକାଶ କଲେ ନାହିଁ। ମହାନଦୀ ପ୍ରସଙ୍ଗରେ ପୁଣି ଥରେ ବିଧାନସଭାରେ ସେମାନେ ଆଲୋଚନା କରନ୍ତୁ, ଛତିଶଗଡ଼ କ'ଣ ଭୂମିକା ନେଇଛି ଏବଂ ମହାନଦୀ ପ୍ରସଙ୍ଗରେ ଆମର ହକ୍ ଉପରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ପ୍ରସ୍ତୁତ ଅଛି ବିଧାନସଭାରେ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ।
ଛତିଶଗଡ଼ରେ ତାଙ୍କର ଯେହେତୁ ନିର୍ବାଚନ, ବିଧାନସଭା ନିର୍ବାଚନ ହେବା ପାଇଁ ଯାଉଛି, ତେଣୁ ସେଇଥିପାଇଁ ଯୋଜନାବଦ୍ଧ ଭାବରେ ଓଡ଼ିଶାର ସ୍ୱାର୍ଥକୁ ଉପେକ୍ଷା କରି ଯେଉଁ ଟ୍ରିବ୍ୟୁନାଲ ଘୋଷଣା କରିବା କଥା କେନ୍ଦ୍ର କ୍ୟାବିନେଟ୍ ତାର ନିଷ୍ପତ୍ତି ନେଇସାରିଥିଲା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଫଳରେ, ଆଜି ପୁନର୍ବାର ଟ୍ରିବ୍ୟୁନାଲକୁ ହଲ୍ଟ କରେଇ ପୁନର୍ବାର ଆଲୋଚନା କରିବା ପାଇଁ ଯେଉଁ ଡାକୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ କେନ୍ଦ୍ର ବିଜେପି ନେତୃତ୍ୱ ଅଧୀନ ସରକାରର ଉଦ୍ଦେଶ୍ୟ ପରିପ୍ରକାଶ ହେଉଛି, ଡବଲ ଷ୍ଟାଣ୍ଡାର୍ଡ ପରିପ୍ରକାଶ ହେଉଛି, ଛତିଶଗଡ଼କୁ ସୁହାଇଲା ଭଳି ନିଷ୍ପତ୍ତି ନେଉଛନ୍ତି। ତେଣୁ ୟାର ପ୍ରତିବାଦ ଆମେ ଆଜି କରିଛୁ।
ସେପଟେ ଗୃହ ମୁଲତବୀ ହେବା ପରେ ଶାସକ ଦଳ ସଦସ୍ୟମାନେ ବିଧାନସଭା ପରିସରସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି। ମହାନଦୀରେ ପାଣି ନାହିଁ, କେନ୍ଦ୍ର ଓ ଛତିଶଗଡ଼ ଚକ୍ରାନ୍ତରେ ଓଡ଼ିଶାବାସୀଙ୍କୁ ବିଶ୍ୱାସଘାତକତା କରାଯାଇଥିବା ଅଭିଯୋଗ କରି ସେମାନେ ସ୍ଲୋଗାନ ଦେଇଥିଲେ।
ସର୍ବୋଚ୍ଚ ନ୍ୟାୟାଳୟ ଟ୍ରିବ୍ୟୁନାଲ ସଂକ୍ରାନ୍ତରେ ନିଷ୍ପତ୍ତି ଦେଲା, ଓଡ଼ିଶାବାସୀ ଆଶ୍ୱସ୍ତ ହେଲେ, ସେତେବେଳେ ସେ ନିଷ୍ପତ୍ତି କରୁଛନ୍ତି ଏ ସଂକ୍ରାନ୍ତରେ ଏକ ବୁଝାମଣାର ଆଲୋଚନା ହେଉ ପାଞ୍ଚଟି ରାଜ୍ୟର। ଏ କଥା ଆଗରୁ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ଯେତେବେଳେ ଟ୍ରିବ୍ୟୁନାଲର ନିଷ୍ପତ୍ତି ହେଇଯାଉଛି, ସେତେବେଳେ ଏଇଭଳି ଏକ ଅବସ୍ଥା ତିଆରି କରିବା ପାଇଁ ଏହା ଓଡ଼ିଶାବାସୀଙ୍କ ସ୍ୱାର୍ଥ ବିରୁଦ୍ଧରେ ଚକ୍ରାନ୍ତ।
ତ୍ରିକୋଣୀୟ ପ୍ରେମର ପରିଣତି। ବୌଦ୍ଧ ମନମୁଣ୍ଡା ଥାନା ଘୁଲଘୁଲାପଦର ଗାଁରେ ଯୁବକଙ୍କୁ ଶାବଳରେ ପିଟି ପିଟି ହତ୍ୟା। ମୃତକ ଯୁବକ ସେହି ଗାଁର ଶାନ୍ତନୁ କଅଁର। ଆଜି ସକାଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏକ ବିଲରୁ ଶାନ୍ତନୁଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଜଣେ ଯୁବତୀଙ୍କୁ ଦୁଇ ଜଣ ପ୍ରେମ କରୁଥିବା ଓ ତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଗାଁ ଲୋକଙ୍କଠାରୁ ସୂଚନା ମିଳୁଛି। ହତ୍ୟାକାଣ୍ଡ ସ୍ଥଳରୁ ଏକ ଭ୍ୟାନିଟି ବ୍ୟାଗ୍ ଜବତ କରାଯାଇଛି। ଜଣେ ଯୁବତୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି।
ଏ ବିଷୟରେ ତଦନ୍ତ ଚାଲିଛି। ତଦନ୍ତ ହେଲେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ କି ଇନଭଲ୍ଭ ଅଛି କ'ଣ। ଆଉ ଯିଏ ବି ଇନଭଲ୍ଭ ଥାଉ, ତୁରନ୍ତ ତାଙ୍କୁ ଗିରଫ କରାଯିବ। ଘଟଣାସ୍ଥଳ ପାଖରେ ଗୋଟେ ଭ୍ୟାନିଟି ବ୍ୟାଗ୍ଟା ଗୋଟେ ପାଇଛୁ, ଆଉ ପିଲା ତା ଲୁହା ଶାବଳ ତାର ହାତରେ ଧରିକି ଟଳି ପଡ଼ିଯାଇଛି।
ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ରେ ଗୁଳିକାଣ୍ଡ। ସୁଲେଇପାଟର ଗାଁ ସାଥୀ ଜ୍ୟୋତୀନ୍ଦ୍ରନାଥ ଗିରିଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଘଟିଛି ଏହି ଘଟଣା। କିଛି ଯୁବକ ଜ୍ୟୋତୀନ୍ଦ୍ରଙ୍କୁ ସୁଲେଇପାଟ ଡ୍ୟାମ୍ ନିକଟକୁ ଡାକି ସେଠାରେ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜ୍ୟୋତୀନ୍ଦ୍ରକୁ ଗୁଳି କରାଯାଇଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛି। ପୁରୀ କାକଟପୁରରୁ ଗିରଫ ହୋଇଛି ଉତ୍ତରପ୍ରଦେଶ କାନପୁର ଅଞ୍ଚଳର ଅନଲାଇନ୍ ଠକ ମନୋଜ ବଞ୍ଜରା। ମନୋଜ ଅନଲାଇନରେ ବିଭିନ୍ନ ଲୋକଙ୍କୁ ପ୍ରବର୍ତ୍ତାଇ ନିଜ ଆକାଉଣ୍ଟରେ ଟଙ୍କା ଜମା କରୁଥିଲା। 2017 ମସିହାରେ ଭୋପାଳ କ୍ରାଇମ୍ ଥାନାରେ ଅଭିଯୋଗ ଆସିବା ପରେ ମନୋଜ ଫେରାର ହୋଇ ଓଡ଼ିଶା ଚାଲି ଆସିଥିଲା। ମନୋଜ କାକଟପୁରରେ ରହି ବ୍ୟବସାୟ କରୁଥିଲା। ସୂଚନା ପାଇ ଭୋପାଳର 3 ଜଣିଆ ପୋଲିସ ଟିମ୍ ଗତକାଲି ଚଢ଼ାଉ କରି ମନୋଜକୁ ଗିରଫ କରିଥିଲା।
तकनीकी आधार पर इसकी तलाश करते हुए हम लोग यहाँ पर आए थे, जिसकी आज दिनांक पर गिरफ्तारी की गई है। क्राइम इसने ये है, ऑनलाइन ठगी करी है इसने, मतलब बातचीत करके दूसरे को, मतलब उससे डिटेल लेके उससे खाते में पैसा जमा कराया है, ऐसा करके उसको नुकसान पहुँचाया।
ବାଲେଶ୍ୱର ଜିଲ୍ଲା ଭୋଗରାଇର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱରରେ ଚାଲିଛି ଚୈତ୍ର ଚଡ଼କ ମେଳା। ଆଜି ବାବା ଚନ୍ଦନେଶ୍ୱରଙ୍କ କାମିନୀ ବିବାହ ନୀତି। ଗତକାଲି ଚତୁର୍ଥ ଅର୍ଘ୍ୟରେ ପ୍ରାୟ 70,000 ଉପବୀତଧାରୀ ଭକ୍ତ ଅର୍ଘ୍ୟଦାନ କରିଛନ୍ତି। ଓଡ଼ିଶା ସହ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡର ବହୁ ଶୈବ ଭକ୍ତ ସେଠାରେ ଏକାଠି ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ବାଲେଶ୍ୱର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଚଡ଼କ ମେଳା ଗତ 2 ତାରିଖରୁ ଆରମ୍ଭ ହେଇଛି। ଏଇଟା ସୁରୁଖୁରୁରେ ଚାଲିଛି। ଭକ୍ତମାନେ ପ୍ରତିଦିନ ଅଧିକରେ ଅଧିକ ସଂଖ୍ୟକ ଆସି ଏଠାରେ ଯୋଗଦାନ କରୁଛନ୍ତି, ଉପବୀତ ଧାରଣ କରୁଛନ୍ତି।
ଆଜି ପର୍ଯ୍ୟନ୍ତ ମେଳା ସୁନ୍ଦର ଭାବରେ ପରିଚାଳନା ହେଉଛି। ଆମ ପ୍ରଶାସନ ବି ଆମକୁ ବହୁତ ସାହାଯ୍ୟ କରୁଛନ୍ତି ଏବଂ ଟ୍ରଷ୍ଟ ବୋର୍ଡ଼ ଭଲ ଭାବରେ ମ୍ୟାନେଜମେଣ୍ଟ ଚାଲିଛି। ଆମେ ଲକ୍ଷେ ଉପରମା ନିଶ୍ଚିତ ଭକ୍ତ ହେବେ।
ପୁରୀ ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ଶ୍ରୀମନ୍ଦିରର ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିବା ପରେ ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କୁ ବନକଲାଗି କରିବା ପାଇଁ ଭିତରକୁ ପ୍ରବେଶ କରିବେ। ଏଥିପାଇଁ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। ଅପରାହ୍ନ 3:30ରୁ 7:30 ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ ବୋଲି ସମୟ ନିର୍ଘଣ୍ଟ କରାଯାଇଛି। ଫାଇଲ୍ ନ ମିଳିବାରୁ ସହକାରୀ ଯନ୍ତ୍ରୀଙ୍କୁ ତାଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ସହକାରୀ ଯନ୍ତ୍ରୀଙ୍କୁ 12 ଜଣ ସରପଞ୍ଚ ମିଳିତ ଭାବେ ତାଲା ପକାଇ ରଖିଥିଲେ। ଭୀମତାଳି ପଞ୍ଚାୟତର କଲ୍ୟାଣ ମଣ୍ଡପ ସ୍ଥାନ ଚିହ୍ନଟ ପାଇଁ ଆସିଥିବା ଚିଠି ନ ମିଳିବାରୁ ସରପଞ୍ଚମାନେ ପ୍ରତିବାଦ କରିଥିଲେ। ଏ ଘଟଣାକୁ ନେଇ ଉଦଳା ବିଡିଓ ଓ ସରପଞ୍ଚମାନଙ୍କ ମଧ୍ୟରେ ଆଲୋଚନା ହେବା ପରେ ତାଲା ଖୋଲାଯାଇଥିଲା।